ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ପ୍ରତିଦିନ ଏଠି ଏମିତି କିଛି ଘଟଣା ଘଟେ ଯାହା ଗଣମାଧ୍ୟମର ହେଡ୍ଲାଇନ୍ ପାଲଟେ। ହେଲେ ଆଉ କିଛି ଘଟଣା ଆଖି ଆଗରେ ଘଟୁଥିଲେ ବି ଗୁରୁତ୍ୱ ବହନ କରେ ନାହିଁ। ଟିକେ ଦେଖନ୍ତୁ ତ ଏ ଦୃଶ୍ୟକୁ, ଏଠି କ'ଣ ଘଟୁଛି? ଆମେ ଅଦରକାରୀ ତଥା ବର୍ଜ୍ୟ ଭାବି ଯାହାକୁ ଫିଙ୍ଗି ଦେଉଛୁ, ତାକୁ ଏଇ ମହିଳା ଜଣକ ଡଷ୍ଟବିନ୍ରୁ ଗୋଟାଇ ଅଖାରେ ରଖୁଛନ୍ତି। ଏହାକୁ କବାଡ଼ିବାଲାକୁ ଦେଇ କିଛି ରୋଜଗାର କରନ୍ତି, ଯାହା ପରିବାର ଚଳାଇବାରେ ସହାୟକ ହୁଏ। ପାଖରେ ଅଛି ଜନ୍ମକଲା କୁନି ପିଲାଟି। ଏତେ ବଡ଼ ଡଷ୍ଟବିନ୍ରେ ଆଉ ହାତ ପାଇଲାନି ମାଆର। ପିଲାଟିକୁ ଡଷ୍ଟବିନ୍ ଭିତରେ ଛାଡ଼ିଦେଲା। କୁନି ପିଲାଟି ଡଷ୍ଟବିନ୍ ଭିତରୁ ଜରି, ପ୍ଲାଷ୍ଟିକ ବୋତଲ ଆଦି ଖୁଣ୍ଟି ବଢ଼ାଇ ଦେଉଛି ମା ହାତକୁ। ସେ ହୁଏତ ଜାଣିନି ଏସବୁକୁ ନେଇ ମା କ'ଣ କରିବ, ହେଲେ ଏତିକି ଜାଣିଛି ମା କହିଛି କରିବାକୁ। ହୁଏତ ଏହି ଦୃଶ୍ୟ ଦେଖିଲେ କିଛି ଲୋକଙ୍କ ପାଟିରୁ ଆଃ ବୋଲି ବାହାରି ପଡ଼ିବ, ଆଉ କିଛି କାହିଁକି ପିଲାଟିକୁ ମା ଏମିତି କରାଉଛି ବୋଲି ପ୍ରଶ୍ନ ଉଠାଇବେ। କହିଲେ ଦେଖି, ଆପଣ ଏଭଳି ସ୍ଥିତିରେ ଥିଲେ କ'ଣ ଭାବିଥାନ୍ତେ ଓ କ'ଣ କରିଥାନ୍ତେ? ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍।